Thank you. ଆରେ ଏଇଟା କ'ଣ ଏଇଟା?
ତମେ ନେଲନି କପି?
ନାଇଁ, କ'ଣ ସମସ୍ତ ବାବା ଗୋଟେ ଫ୍ୟାମିଲିରେ କ'ଣ ନେବ ସବୁ?
ଦେଖ।
ହଁ, ଭେରି ଗୁଡ୍। କ'ଣ ଲେଖା ହେଇଛି ପଢ଼।
ଏଇ ବଡ।
26 Kalinga Book Fair 2023.
Option.
2023 is book fair. ଦେଖ କେତେ ବୁକ୍ ଫେୟାର। କ'ଣ ଦରକାର ତମକୁ କହିଲ? କ'ଣ ବହି ଦରକାର?
We have our four options already.
Huh? Auction ଦେଖ।
Let's have our answer, please.
Auction
Time ଲାଗି କଣ ହଉଛି?
ଅକ୍ସନ୍ ଅଛି।
ଆମ ପାଖରେ ଦି ଜଣ ଯାକ ଠିକ ଆନ୍ସର ଦେଇଛନ୍ତି, କିନ୍ତୁ ଯେହେତୁ ଆମେ ଫାର୍ଷ୍ଟ ଜଣଙ୍କୁ ହିଁ ଆନ୍ସର ଦେଇପାରିବୁ। ସାର୍, ଆପଣ ମୋ ସାମ୍ନାକୁ ନାଇଁ, ଆପଣଙ୍କ ନାଁ କ'ଣ କରୁଛନ୍ତି? Thank you so much for your correct answer. କିନ୍ତୁ ଆମର winner ହେଉଛନ୍ତି ଅଛି। ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। Okay. Again requesting everyone, please ଟିକେ ପଛକୁ ଯାଆନ୍ତୁ, otherwise ମୁଁ ଦେଖିପାରିବିନି। ଟିକେ ଖାଲି ସମସ୍ତଙ୍କର ସହଯୋଗ ଟିକେ କାମନା କରିବି। ୟାକୁ ଏଣ୍ଟରଟେନମେଣ୍ଟ ହିସାବରେ ନେଇକି ଆମେ ଖେଳକୁ ଆଗକୁ ବଢ଼େଇବା। ପକ୍କା? ସମସ୍ତେ ଶୁଣୁଛନ୍ତି? ଯିବା ଏବେ ତାହେଲେ ଏଇଟା ହଉଛି entertainment audience. After 10 question, after every five question, tricky question ଥିଲା। ତେଣୁ requesting sir, it's tricky question round.
Tricky କ୍ୱେଶ୍ଚନଟା ଟିକେ ପଚାରିବା।
ହଁ।
धमाके के साथ।
ଜେଇ ବୁକ୍ ହାଉସ୍। ଓ ଝରଣା ଲାଷ୍ଟ ଟାଇମ୍ ନେଇଥିଲା ତ ଏଇଟା।
ଏତିକି କିଣିକି ନେବେ ମାନେ ହେଲା ଦେଖ।
ହଁ।
Okay. Can we go for next question, please? Option C is the right answer. ଭାଇ ହେଉଛନ୍ତି winner. ଆପଣଙ୍କ ନାଁ? କ'ଣ କରୁଛନ୍ତି? କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି। କମ୍ପିଟେଟିଭ ମାନେ କ'ଣ ତା ଆଗରୁ? ଓକେ, ପ୍ରାଇସ୍ ଜିତି କେମିତି ଲାଗିଲା? ସମସ୍ତଙ୍କ ପାଇଁ ସେପଟେ ଯେଉଁମାନେ ଅଛନ୍ତି ଭିଜିବଲ ଅଛି ସମସ୍ତଙ୍କ ପାଇଁ। ଓକେ, ବର୍ଷା ହେଲେ ଭିଜି ଭିଜି ଆନ୍ସର ଦବା କ'ଣ ଅଛି? ଚଳିବ, କିଛି ପ୍ରୋବ୍ଲେମ ନାହିଁ ତ? ହଁ, କୋରୋନା ଫୋରୋନା ପଳେଇଲାଣି, ଆଉ କିଛି ହବନି। Okay, let's have our next question, please. Identity is a term which we found in geography normally refers to
ବର୍ଷା ଆସୁଛି। ଶ୍ରୀ ବୁକ୍ ଷ୍ଟୋର।
Option C is the right answer. ଆପଣଙ୍କ ନାଁ? କ'ଣ କରୁଛନ୍ତି?
ବନ୍ଦ ହବ, ଜଲ୍ଦି ଯିବା।
ବର୍ଷା ହଉଛି, ବର୍ଷା। ଆଚାର ବିକ୍ରି ହଉଛି ନା? ହଳଦୀ ଗୁଣ୍ଡ କନ୍ଧମାଳର।
କହିଦେବେ।
ଏଇଠି ଆଚାର ଦେଖ, ରାଜସ୍ଥାନ ଆଚାର।
ରାଜସ୍ଥାନ, ଓଡ଼ିଶା କୁଆଡ଼େ ଗଲା?
କଲରା ଆଚାର, କଲରା ଆଚାର ଖାଇବ ବା?
ରସୁଣ ଲଙ୍କା ଆଜ୍ଞା, ଅଦା ରସୁଣ କଞ୍ଚା ଲଙ୍କା, ଅଦା ରସୁଣ, ରସୁଣ ଆଉ ଲଙ୍କା।
ଏଇଟା ବି ଗୋଟେ ରସୁଣ ଅଛି ଲୁଲୁ।
ନାଇଁ, ଏଇଟା ଲଙ୍କା ଅଛି, ଭଲ ଲାଗୁଛି ରସୁଣ, ଏଇଟା ଖାଲି ରସୁଣ। କୋଉଟା ସାର୍ ଏଇଟା?
ମାନେ ବୁକ୍ ଫେୟାରରେ ଝରଣା ହଜିଯିବ କହୁଛି।
ଖାଲି।
ଦେଖ, NCERT ବାବା, NCERT ବହି ପଢ଼ିବୁ।
ମା, ଏଟା କଣ?
ହଁ, କୋଉଟା?
ଟିକୁଣ୍ଠି ଚୁମା ନଉଛନ୍ତି।
ସେମିତି କରନ୍ତିନି। ସେପଟେ ଅଛନ୍ତି, ଦେଖିଲ। ଭାରତୀୟ କଳା ପ୍ରଶାସନ। ନିଅ, ପଢ଼।
ଆରେ, ପଞ୍ଚତନ୍ତ୍ର ମୁଁ ପଢୁନି।
ଏଇଟା ନିଅ, ପଢ଼, ତମକୁ ଭଲ ଲାଗିବ।
ଆରେ, ମୁଁ ହିନ୍ଦୀରେ କହିପାରିବି।
ତ ଇଂଲିଶରେ ବି ପଢ଼। ଘରେ ପଞ୍ଚତନ୍ତ୍ର ଅଛି ପୁରା। କ'ଣ ଦେଖୁଥିଲ?
ଫୁଟବଲର।
ଫୁଟବଲ। କିଏ ସେ? ଇଏ କିଏ କହିଲୁ?
ନେମାର।
ହଁ।
ରୋନାଲ୍ଡୋ।
ପଢ଼ିବ? ବହି ପଢ଼ିବ?
ମାରାଡୋନା।
କ'ଣ କରୁଛ? ଏ ଦେଖ, ବେବି ମାନେ ଦେଖ।
ଭୁବନେଶ୍ୱର।
କୋଉଠି ଅଛି ଭୁବନେଶ୍ୱର? ଭୁବନେଶ୍ୱର କୋଉଠି ଅଛି?
ଭୁବନେଶ୍ୱର କୋଉଠି ଗଲା? ଏଇ ଲେଖା ଅଛି।
ଓଡ଼ିଶା ପ୍ରଥମେ ଦେଖ। ଓଡ଼ିଶା ଦେଖିଲା ପରେ ସେଥିରେ ଭୁବନେଶ୍ୱର ଥିବ। ଓଡ଼ିଶା କୋଉଠି ଲେଖା ହେଇଛି?
ଭୁବନେଶ୍ୱର।
ହଁ, ଓଡ଼ିଶା ଭୁବନେଶ୍ୱର ଲେଖା ହେଇଛି। ତମେ କୋଉଠି ଅଛ ଭୁବନେଶ୍ୱରରେ?
ଛତ୍ରପୁର। ମାମା କାଇଁ?
ହଁ।
କ'ଣ କରୁଛନ୍ତି?
ଲେଫ୍ଟ ହ୍ୟାଣ୍ଡ ନେଉଛି ଆଜ୍ଞା।
Okay, the prize is waiting for you.
ତମ ପାଇଁ ବୁକ୍ ବାବା କିଣା ହେଲା, ତମେ ପଢ଼ିବ ହେଲା।
ଦେ, ମୁଁ ପଢିବି ଦେ।
ପଢ଼ିବ ହେଲା।
ଘରେ ଯାଇକି ପଢିବ, ଏବେଠୁ ଷ୍ଟାର୍ଟ ହେଇଯାଉ।
ଏବେ ଆଖି ଖରାପ ହେଇଯିବ। ବାବା, ଏବେ ହିଁ ପାଠ ପଢ଼ିବ କି?
ଘରେ ଟାଇମ୍ ଅଛି ଡୁଗୁ।
ବାବା, ପଢ଼ିକି ଷ୍ଟୋରି କହିବ ହେଲା, ମଜା ଲାଗିବ, ମଜା ଲାଗିବ।
କମିକ୍ସ ଇଣ୍ଟରେଷ୍ଟ।
Tricky question is tricky question. So requesting everyone, one second, requesting everyone, ଟିକେ ପଛକୁ ଯାଆନ୍ତୁ please, ଟିକେ ପଛକୁ। Back please. Sir, two steps back, please, please. Which of the following temple is specially associated with Hijra community in India?
ରହୁଛି ଦେଖ।
ମୁଁ ଇଣ୍ଟରେଷ୍ଟ ନାହିଁ।
Option C is the right answer. Winner is here.
ଆଜି ହିଁ ପଢିଦେବି କହିବ।
ଆପଣ କହିବେ, ମୁଁ ହିଁ କହିଦେବି ଆପଣ କେମିତି
ଆକୁ ମାରିଦେଲେ ହେଲେ ବି ହସୁଛି ଇଏ।
ଓ, ମାରିଦେଲେ ବି ହସୁଛି, ଏଇଟା ହିଁ ଜଣା ତାକୁ। କମିକ୍ସ ପଢ଼ିଲେ କ'ଣ ପାଇଁ ମାରୁଛି ଜଣା ପଡ଼ିବ ବାବା।
ଡୁଗୁ, କିଛି ତ ହସ ଆସୁନି।
Okay? That is the motto. Okay. ସମସ୍ତଙ୍କୁ କେମିତି ଲାଗୁଛି? କିଏ ନିଜର ଟିକେ ଫିଲିଂ ସେୟାର କରିବାକୁ ଚାହିଁବେ? Yeah.
ମୋତେ ବହୁତ ଭଲ ଲାଗୁଛି 21 ବାଜା Academic question competition.
୨୬ତମ କଳିଙ୍ଗ ପୁସ୍ତକ ମେଳା ୨୦୨୩।